ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି। ଆସନ୍ତାକାଲି କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଏଥିପାଇଁ ଆସନ୍ତାକାଲି ତିଥି ଥିଲେ ମଧ୍ୟ ଆଜି ଦୀପାବଳି ଓ ପୟା ଶ୍ରାଦ୍ଧ ପାଇଁ ପୁରୀରେ ଲକ୍ଷାଧିକ ଲୋକଙ୍କ ଭିଡ଼ ହୋଇଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ପରେ ଶ୍ରଦ୍ଧାଳୁ ସିଂହଦ୍ୱାର ସମ୍ମୁଖରେ ଏକାଠି ହୋଇ କାଉଁରିଆ କାଠି ଜାଳିବା ସହ ବଡ଼ ବଡ଼ୁଆ ଡାକିଛନ୍ତି। ପିତୃପକ୍ଷରେ ମର୍ତ୍ତ୍ୟମଣ୍ଡଳକୁ ଆସିଥିବା ପିତୃପୁରୁଷଙ୍କୁ ଆଜି ବିଦାୟ ଦେବାର ପରମ୍ପରା ରହିଛି। ଆଜି ଦିନ ତମାମ ଶ୍ରୀମନ୍ଦିର ନିକଟରେ ପିଣ୍ଡଦାନ ସହ ବଡ଼ବଡ଼ୁଆ ଡାକିବା ପାଇଁ ଭିଡ଼ ହୋଇଥିଲା।
ପିତୃବର୍ଗ ଲୋକଙ୍କ ଶ୍ରାଦ୍ଧ ଦେବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କୁ ନୀଳାଞ୍ଚଳକୁ ଡାକିଥାନ୍ତି। ସେଥିପାଇଁ ଭକ୍ତମାନେ ପିତୃପୁରୁଷ ଲୋକଙ୍କୁ ଶ୍ରାଦ୍ଧ ଦେଇ, ଶ୍ରଦ୍ଧାରେ ଶ୍ରାଦ୍ଧ ଦେଇ, ତାଙ୍କର ଆତ୍ମା ସଦ୍ଗତି ପାଇଁ ଶ୍ରଦ୍ଧାରେ ଶ୍ରାଦ୍ଧ ଦିଅନ୍ତି ଏବଂ ବଡ଼ ବଡ଼ିଆକୁ ଡାକନ୍ତି।
ପ୍ରାୟ 2 ବର୍ଷ ପରେ ପିତୃପୁରୁଷଙ୍କ ଉପଲକ୍ଷେ ତାଙ୍କୁ କାଉଡ଼ିଆ କାଠିରେ ଅଗ୍ନି ଦେଇ ବହୁତ ଖୁସି ଅନୁଭବ କରୁଛୁ ଆଉ ପିତୃପୁରୁଷମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଆଶା ରଖିଛୁ।
ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଆଜି ରାତି 12ଟା 10ରୁ ଦ୍ୱାର ଫିଟା ହୋଇ ଭୋର 4ଟା 55 ସୁଦ୍ଧା ଭୋଗ ମଣ୍ଡପ ଶେଷ ହେବ। ନୀତି ସରିବା ପରେ ଗ୍ରହଣ ନୀତି ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଭୋର 4ଟା 56 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ହୋଇ କୋରାଖଇ ଭୋଗ ସହ ଅନ୍ୟ ନୀତି ସମ୍ପନ୍ନ କରାଯିବ।
ମହାପ୍ରଭୁଙ୍କର ଅମାବାସ୍ୟା ତିଥି, କାର୍ତ୍ତିକ ମାସ ଯେଉଁ ଅମାବାସ୍ୟା, କେତୁଗ୍ରସ୍ତ ଖଣ୍ଡ ସୂର୍ଯ୍ୟପରାଗ ହେବାର କାରଣରୁ ଆଜି ଯଥେଷ୍ଟ ପୂର୍ବରୁ, ସବୁଦିନେ ଭୋର 6ଟାରେ ଦ୍ୱାର ଉନ୍ମୁକ୍ତ ହୁଏ, ଭୋର 5ଟାରେ, ଆଜି ରାତି 12ଟାରୁ ଦ୍ୱାର ଉନ୍ମୁକ୍ତ ହେବ 24 ତାରିଖରେ। ଏବଂ ଅମାବାସ୍ୟା ଆଜି ଯେହେତୁ ଅପରାହ୍ନରୁ ଲାଗୁ ରହୁଛି, କିଛି ଅଂଶରେ ଅମାବାସ୍ୟା ରହୁଛି, ତେଣୁ ଦୀପଦାନ ପୟାଶ୍ରାଦ୍ଧର ବିଧି ଆଜିଠାରୁ ଅନୁସୃତ ହେବ।
ଆସନ୍ତାକାଲି ସୂର୍ଯ୍ୟପରାଗରେ ପାକ ନିଷେଧ ସହ ଅନ୍ୟ ନୀତିକାନ୍ତି ମଧ୍ୟ ପାଳନ କରାଯାଇଥାଏ। ଏହାର ଅନେକ ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ରହିଛି। ସୂର୍ଯ୍ୟପରାଗ ମଣିଷର ଆଖି ଉପରେ ପ୍ରଭାବ ପକାଇଥାଏ। ତେଣୁ ପରାଗ ସମୟରେ ସୂର୍ଯ୍ୟଙ୍କୁ ସିଧା ଅନାଇବା ଅନୁଚିତ।
ଆମେ ଡାଇରେକ୍ଟ ତାହାକୁ ଦେଖିପାରିବା ନାହିଁ। କାହିଁକି ନା ଡାଇରେକ୍ଟ ଦେଖିଲେ ତା'ର ଯେଉଁ ଡାଇରେକ୍ଟ ରେଟା ଆସୁଛି, ବ୍ଲୁ ଫିଲ୍ଟର ଅତି ରଞ୍ଜିତ ବାଇଗଣ ରଶ୍ମି ଯେଉଁ ଆସୁଛି, ସେଇଟା ଆମ ଆଖିର ପରଦା, ପଛ ପରଦା ଯେଉଁ କହୁଛେ ଆମେ ରେଟିନା, ରେଟିନାକୁ ସେ ଟେମ୍ପୋରାରୀ ମାନେ ବ୍ଲାଇଣ୍ଡ କରିପାରିବ ନା ପରମାନେଣ୍ଟଲି ବ୍ଲାଇଣ୍ଡ ହେଇପାରିବେ। ଇନଡାଇରେକ୍ଟଲି ବି ଦେଖିପାରିବା। କେମିତି ନା ଗୋଟେ ବ୍ଲୁ ଫିଲ୍ଟର ଗ୍ଲାସ୍ରେ ଯଦି ଆମେ ଲଗେଇକି ଦେଖିପାରିବା, ତାହେଲେ ହୁଏତ ଯେତେବେଳେ ସେ ରେଟା 90% ଆବଜର୍ଭ କରିପାରୁଥିବ ସେ ଗ୍ଲାସ୍ ଭିତରେ, ବ୍ଲୁ ଫିଲ୍ଟର ଗ୍ଲାସ୍, ତାକୁ ଆମେ ଲଗେଇକି ଆମେ ସାଧାରଣତଃ ଦେଖିପାରିବା।
ମାନେ କେବେ ବି ଖାଲି ଆଖିରେ ସୋଲାର ଇକ୍ଲିପ୍ସକୁ ଦେଖିବା କଥା ନାହିଁ, because ବହୁତ ହାର୍ମଫୁଲ୍ ରେସ୍ ଥାଉଛି ଯେଉଁଟା ଆମ ଆଖିକୁ ଡ୍ୟାମେଜ୍ କରିବ, ଯାହାଦ୍ୱାରା ଆମର ଭିଜନ୍ କମିଯିବ, ସେଣ୍ଟ୍ରାଲ ସ୍କୋଟୋମା ରହିବ। ଆଖି ସିଧା ଦେଖିଲା ବେଳକୁ ଆଖିର ସେଣ୍ଟର ପୋର୍ସନରେ ଗୋଟେ କଳା ଦାଗ ଦେଖାଯିବ, ଯାହାଦ୍ୱାରା ଆମ ଭିଜନଟା କ୍ଲିୟରିଟି ରହିବନି। ଆଉ ବେଳେବେଳେ ଡିଷ୍ଟର୍ଟେଡ଼ ଭିଜନ୍ ରହିବ, ମାନେ କେଉଁ ଜିନିଷ ଗୋଟେ ଅଙ୍କା ବଙ୍କା ଦେଖାଯିବ। ଆଉ ବେଳେବେଳେ ଆମର କଲର୍ ଭିଜନଟା ବି ଆମ ହାମ୍ପର ହେବ। କଜ୍ ହେଉଛି ମେନଲି ସୋଲାର ରେଟିନୋପାଥି, because ଆମର ଆଖିର ପିଗମେଣ୍ଟସ୍ ଯାକ ଡ୍ୟାମେଜ୍ ହେଇଥାଏ।
କରୋନା କଟକଣାର 2 ବର୍ଷ ପରେ ଦୀପାବଳି ଓ ପୟା ଶ୍ରାଦ୍ଧ ପାଇଁ ଭକ୍ତଙ୍କ ମଧ୍ୟ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।